ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗା ବଳିଆ। ଦିଲ୍ଲୀ ଏମ୍ସରୁ ଆସି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବେ। ସେମାନଙ୍କ ଚିକିତ୍ସା ପାଇଁ 6 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ଏ ଟିମ୍ରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି, ଶିଶୁରୋଗ ଏବଂ ସର୍ଜରୀ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। ଜଗା ବଳିଆଙ୍କୁ ସର୍ଜରୀ ବିଭାଗରେ ଭର୍ତ୍ତି କରାଯିବ। ତେବେ ଜଗା ବଳିଆ ନିର୍ଦ୍ଦିଷ୍ଟ ଭାବରେ କେବେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଏସ୍ସିବିରେ ଭର୍ତ୍ତି ହେବେ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
6 ଜଣ କମିଟି ସୁପରିଟେଣ୍ଡ ଗଠିତ କରିଛନ୍ତି 17 ତାରିଖରେ। ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏ କମିଟିକି ଯେ ବର୍ତ୍ତମାନ ଯଦି ଜଗା ବଳିଆ SCB medical କଲେଜକୁ ଆସେ, ତାହେଲେ ସେ କେଉଁ ଜାଗାରେ ରହିବ ଏବଂ କାହା ଅଣ୍ଡରରେ ରହିବ। ଆଉ ତାକୁ ଛାଡ଼ି ବର୍ତ୍ତମାନ ଯେଉଁ ଏ ପ୍ୟାନେଲ୍ ମଧ୍ୟ କରାଯାଇ 6 ଜଣିଆ ପ୍ୟାନେଲ୍ କରାଯାଇଛି, ସେ ମଧ୍ୟ ଏକ୍ସଟେନସନ୍ ତାର ହେବ। ତ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଆଉ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଡାଇରେକ୍ସନ୍ ଆସିନି। କମିଟି ତାର କାମ କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆମ ପାଖକୁ ଗଭର୍ଣ୍ଣମେଣ୍ଟରୁ କିଛି ଡାଇରେକ୍ସନ୍ ଆସିନି, ଆଉ ଫର୍ଦର ଜିନିଷ କହିବାଟା ଠିକ୍ ହେବନି।